ଏବଂ ଏହାପରେ ମୁଁ ଆମର ଛୋଟ ଭାଇ ଏବଂ ମୁଳି ସିଂ ଗ୍ରାମ ପଞ୍ଚାୟତର ସଦସ୍ୟ ତାଙ୍କର।
ଜନକଲ୍ୟାଣ ସୋସାଇଟିର ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କନକପୁର ଜନକଲ୍ୟାଣ ସମବାୟ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜନକଲ୍ୟାଣ ସେବା ସମବାୟ ସମିତିର ସଭାପତି ଅଜୟ କୁମାର ରାଉଳଙ୍କ ସଭାପତିତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟ ସୁନୀଲ କୁମାର ବେହେରା, ସମ୍ମାନିତ ଅତିଥି ତିର୍ତ୍ତୋଲ ସମବାୟ ବ୍ୟାଙ୍କର ପରିଚାଳକ ଫକୀର ଚରଣ ସ୍ୱାଇଁ, ସମାଜସେବୀ ବ୍ରଜକିଶୋର ମଲ୍ଲିକ ଓ ବରିଷ୍ଠ ସାମ୍ବାଦିକ ରମାକାନ୍ତ ରାଉଳ ପ୍ରମୁଖ ଯୋଗଦେଇ ସରକାରଙ୍କର ସମନ୍ୱୟ ବ୍ୟାଙ୍କିଙ୍ଗ ସେବା ଓ ଋଣ ପ୍ରଦାନ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଥିବାରୁ ପୂର୍ବରୁ ଚାଷୀମାନଙ୍କୁ ବିନା ସୁଧରେ 50,000 ଟଙ୍କା ଋଣ ପ୍ରଦାନ ପରିବର୍ତ୍ତେ 1 ଲକ୍ଷ ଟଙ୍କା ଋଣ ପ୍ରଦାନ ଓ ମହିଳା ମିଶନ ଶକ୍ତିମାନଙ୍କୁ 3 ଲକ୍ଷ ପରିବର୍ତ୍ତେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନର ବ୍ୟବସ୍ଥା ପ୍ରଚଳନ କରିଛନ୍ତି। ଫଳରେ ଆର୍ଥିକ, ସାମାଜିକ ଓ ସାଂସ୍କୃତିକ ବିକାଶ ହୋଇପାରିବ। ସମବାୟ ସମିତିର ସମ୍ପାଦକ ପରମାନନ୍ଦ ଦାସ ନିମନ୍ତ୍ରିତ ଅତିଥିମାନଙ୍କୁ ସ୍ୱାଗତ କରିଥିବା ବେଳେ ଅରୁଣ କୁମାର ଜେନା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ।
15 ତାରିଖ ପର୍ଯ୍ୟନ୍ତ ତିନିଟା ଡେଟ୍ ଟୋକନ ଲାପ୍ସ କଲା ଏ ସମବାୟର ଏବଂ ଫେର କାଲିଠାରୁ ମାତ୍ର 1000 ଟାର୍ଗେଟ ଆମକୁ ଦେଇଥିଲେ। 1000 ଟାର୍ଗେଟକୁ ଆମେ ତିନିଟା ଡେଟ୍, ଯୋଉଠି ଗୋଟାଏ ଡେଟ୍ରେ ସେଟା ମେକଅପ୍ ହେବା କଥା, 17 ତାରିଖ ଡେଟ୍ରେ ମେକଅପ୍ ହେବା କଥା, 1000 ଟାର୍ଗେଟ କମ୍ପ୍ଲିଟ୍ ହେବା କଥା, ତାକୁ ଆମେ 20 ତାରିଖରୁ ତିନିଟା ଡେଟ୍ର 40 ଜଣ ଚାଷୀକି ବାଣ୍ଟିଲା ପରେ କାହାକୁ 20 କୁଇଣ୍ଟାଲ, କାହାକୁ 10 କୁଇଣ୍ଟାଲ, ତା ମଧ୍ୟ 20 ତାରିଖର ଟୋକନ ଆଜି ଡେଟ୍ରେ ଲାପ୍ସ ହେଇଯାଇଛି। ତଳ ସ୍ତରରୁ ଏ ଜିନିଷ ଯେଉଁଟାକି ସାଧାରଣତଃ ମହିଳା ଏବଂ ସାଧାରଣତଃ କ୍ଷୁଦ୍ର କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଏବଂ ସମସ୍ତେ ଏଥିଦ୍ୱାରା ଉପକୃତ ହୋଇପାରିବେ। କିନ୍ତୁ ଏ ବଡ଼ ଦୁଃଖର ବିଷୟ, ସେମାନେ ଉପକୃତ ହେବା ସମୟରେ ଯେଉଁ ଚାଷଟି କଲେ, ଚାଷର ଯେଉଁ ଜିନିଷଟି ସରକାର ତାକୁ ଠିକ୍ ଭାବରେ ଗ୍ରହଣ କରୁନାହାନ୍ତି। ଏଇଟା ହେଉଛି ସବୁଠାରୁ ବଡ଼ ଦୁଃଖର ବିଷୟ ରହିଯାଉଛି। ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଏଇ ମାଧ୍ୟମରେ ଆମେ କରୁଛୁ ଯେ ଯେଉଁ ଚାଷୀମାନଙ୍କର ଟୋକନ ଲାପ୍ସ କରିଛି, ତାକୁ ପୁନରାବୃତ୍ତି କରନ୍ତୁ ଏବଂ ସେଇ ଲୋକମାନଙ୍କ ଠାରୁ ଧାନ ସଂଗ୍ରହ କରନ୍ତୁ ଏବଂ ତାଙ୍କ ଆର୍ଥିକ ମାନଦଣ୍ଡ ସୁଚଳ ହେଉ।
ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା, ଲୋକମାନଙ୍କ କତିରେ କିଭଳି ଋଣ ସହଜ ସହଜରେ ପହଞ୍ଚିବ ଏବଂ ବ୍ୟାଙ୍କିଙ୍ଗ ସେବାରେ ଲୋକମାନଙ୍କୁ କିଭଳି ସହଯୋଗ କରାଯିବ। ସରକାରଙ୍କର ଧାର୍ଯ୍ୟ ଲକ୍ଷ୍ୟ ଏଟା ତ ସମବାୟ ସମିତିର ସମ୍ପାଦକ କରିପାରିବେନି।
ବ୍ୟାଙ୍କ ମ୍ୟାନେଜର ଶ୍ରୀ ସ୍ୱାଇଁ ଉପସ୍ଥିତ କୃଷକ ଓ ଏସ୍ଏଚ୍ଜି ମହିଳାମାନଙ୍କ ଆପତ୍ତି ଅଭିଯୋଗ ଶୁଣିବା ପରେ ସେମାନଙ୍କର ପ୍ରଶ୍ନର ଯଥାର୍ଥ ଉତ୍ତର ପ୍ରଦାନ କରି ସମବାୟ ବ୍ୟାଙ୍କିଙ୍ଗ ସେବା ମାଧ୍ୟମରେ ଉପଭୋକ୍ତାମାନେ କିପରି ଆତ୍ମନିର୍ଭରଶୀଳ ଓ ଉପାର୍ଜନକ୍ଷମ ହୋଇପାରିବେ, ସେ ବିଷୟରେ ଅବଗତ କରାଇଥିଲେ।
ଆଜିର ଯାହା ବି କାର୍ଯ୍ୟକ୍ରମ, ଆଜି ସମବାୟ ଜନକଲ୍ୟାଣ ସମିତି ତରଫରୁ ଯେଉଁ ଋଣ କର୍ମଶାଳା ଆୟୋଜନ କରାଯାଇଛି, ଏଇଟା ସ୍ୱାଗତ ପଦକ୍ଷେପ ସରକାରଙ୍କର। ଯେଉଁଭଳି ଭାବେ ଚାଷୀମାନଙ୍କ ପାଇଁ ଯେଉଁ ସରକାର ଚେଷ୍ଟା କରୁଛନ୍ତି, କେମିତି ତାଙ୍କୁ ବିନା ସୁଧରେ ଋଣ ଦିଆଯାଉ, କେମିତି ଚାଷ କାମରେ ପୁଞ୍ଜି କରନ୍ତୁ, କେମିତି ଚାଷୀ ଆଗକୁ ଯାଆନ୍ତୁ, ଚାଷ ଭଲ ହେଉ, ସ୍ୱାଗତ ଯୋଗ୍ୟ। କିନ୍ତୁ ତା ସହିତ ସରକାର ସ୍ତରରୁ ଯେଉଁ ଋଣ ଦିଆଯାଉଛି, ଯେଉଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯାଉଛି, ମୁଁ ଏତିକି ସରକାରଙ୍କୁ ଅନୁରୋଧ କରୁଛି, ଯେଉଁ ଋଣ ଆପଣ ଚାଷୀମାନଙ୍କୁ ଦେଉଛନ୍ତି, ତାପରେ ଯେଉଁ ଚାଷଟି ଅମଳ କରୁଛନ୍ତି, ଧାନ ଅମଳ କରୁଛନ୍ତି, ତା ପ୍ରତି ମଧ୍ୟ ସରକାର ଧ୍ୟାନ ଦିଅନ୍ତୁ। ଯେତିକି ଟାର୍ଗେଟ୍ ଦେବା କଥା, ସରକାର ସେତିକି ଟାର୍ଗେଟ୍ ଦେଇପାରୁନି, ଯାହାଦ୍ୱାରା କି ଗରିବ ଚାଷୀଙ୍କ ଧାନ ପଡ଼ିକି ରହୁଛି। ମୋର ସରକାର
ଦୁଇ ଗୋଟି ସମସ୍ୟାକୁ ନେଇ ଏହି କର୍ମଶାଳା ଉଦ୍ଘାଟିତ ହେଲା। ଏଥିରେ ଆମର ପ୍ରଥମେ ରାଜ୍ୟସ୍ତରରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏହାକୁ ଆୟୋଜନ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ 30 ଗୋଟି ଜିଲ୍ଲାରେ ମଧ୍ୟ ଏହି କର୍ମଶାଳା ସରିଛି ଏବଂ ଯେତେବେଳେ ଦେଖିଲେ ଏହା ଖାଲି ଜିଲ୍ଲା ସ୍ତରରେ ବା ରାଜ୍ୟ ସ୍ତରରେ କଲେ ହେବ ନାହିଁ, ଏହାକୁ କେମିତି ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଜନସାଧାରଣଙ୍କ କତିରେ ଏହି ବାର୍ତ୍ତା ପହଞ୍ଚାଯିବ, ସେଥିପାଇଁ ଏହାର ଉଦ୍ଦେଶ୍ୟ ଏଥିରେ ଯେଉଁ ବ୍ୟାଙ୍କିଙ୍ଗ ସେବା କରାହେଇଛି।
ଚଳିତ ବର୍ଷ ଏହି ସୋସାଇଟିର ସଭ୍ୟ ସଂଖ୍ୟା 2920 ଜଣରେ ପହଞ୍ଚିଛି। ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।